ପୋଲିସ ଓ ଜନତାଙ୍କ ମଧ୍ୟରେ ମଧୁର ସମ୍ପର୍କର ଅଭିର ଖେଳ ହେଉଛି ଐତିହାସିକ ମୁନୁଷୀ ମେଳନ। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ରଙ୍ଗର ପର୍ବ ହେଉଛି ମୁନୁଷୀ ମେଳନ। ଥାନା ପୋଡ଼ି ପରେ ସେତେବେଳର ମୁନିସି ଓ ସାଧାରଣ ଲୋକଙ୍କ ମଧ୍ୟରେ ଥିବା ସମ୍ପର୍କର ସୁଧାର ଆଣିବା ପାଇଁ ଆରମ୍ଭ ହୋଇଥିବା ଏହି ମେଳନ ଏବେ ଗଣପର୍ବରେ ପରିବର୍ତ୍ତନ ହୋଇଛି। ତେବେ ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନା ପରିସରରେ ଆୟୋଜିତ ହେଉଛି ଏହି ଐତିହାସିକ ମୁନୁଷୀ ମେଳନ। ସେବେର ମୁନୁଷୀ, ଏବେର ପୋଲିସ। ସେତେବେଳେ ପୋଲିସର ନାମ ଶୁଣିବା ମାତ୍ରକେ ମନରେ ଭୟ ସୃଷ୍ଟି ହେଉଥିଲା। ଏବେ କିନ୍ତୁ ସେ ସମୟ ନାହିଁ। ନହେଲେ ଥାନା ପରିସରରେ ପୋଲିସ ବାବୁଙ୍କୁ ଭଳିକି ଭଳି ଅବିର ଲଗାଇବା ସହ ନାଚ ଗୀତ ଆସର ଜମୁନଥାନ୍ତା। ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ଥାନାଧୀନ ଏହି ମେଳନ ଗଣପର୍ବରେ ପରିଣତ ହୋଇଛି। ଇଂରେଜ ଶାସନ ସମୟରେ ମୁନୁଷୀଙ୍କ ଅତ୍ୟାଚାରରେ ଅତିଷ୍ଠ ହେଉଥିଲେ ଲୋକେ। ଲୋକଙ୍କ ଆକ୍ରୋଶ ପାଇଁ 17 ଅଗଷ୍ଟ 1942 ମସିହାରେ ଭଣ୍ଡାରିପୋଖରୀ ଥାନା ପୋଡ଼ି ହୋଇଥିଲା। ଆଉ ତାପରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଲୋକମାନେ ପୋଲିସ ଉପରୁ ଆସ୍ଥା ତୁଟାଇଥିଲେ। ଲୋକମାନେ ପୋଲିସ ଉପରେ ଆକ୍ରୋଶ ମଧ୍ୟ ରଖୁଥିଲେ। ପରେ ଏଥିରେ ସୁଧାର ଆଣିବା ପାଇଁ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା। ଭଣ୍ଡାରିପୋଖରୀ ଥାନାକୁ ଥାନା ଭବଇ ହୋଇ ଆସିଥିଲେ ବାବୁଲାଲ ମୁନିସି। ସେ ଚାହିଁଥିଲେ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ। ଆଉ ଏହି ଉଦ୍ଦେଶ୍ୟରେ ଆରମ୍ଭ ହେଲା ମୁନସୀ ମେଳନ। ଚଳିତ ବର୍ଷ 82 ବର୍ଷରେ ପଦାର୍ପଣ କରିଛି ଏହି ଐତିହାସିକ ମୁନସୀ ମେଳନ। ଏହି ମେଳନରେ ବିଭିନ୍ନ ଅଞ୍ଚଳରୁ ପ୍ରାୟ 20ରୁ ଅଧିକ ମେଢ଼ ଶୋଭାଯାତ୍ରାରେ ଆସିଥାନ୍ତି। ନାଚ ଗୀତ ସହ ଆସର ମଧ୍ୟ ଜମିଥାଏ।
ଐତିହାସିକ ମୁନ୍ସି ମେଳଣ ଆପଣ ସମସ୍ତେ ଜାଣିଥିବେ ଆଉ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ମୁନ୍ସି ମେଳନକୁ ଆସିକି ଆପଣ ସାଫଲ୍ୟ ମଣ୍ଡନ କରିଛନ୍ତି। ଏଇଟା ଗୋଟେ ପୂର୍ବରୁ ପରମ୍ପରା ରହିଛି, ଯେମିତି ଆମର ଲୋକଙ୍କର ପୋଲିସ ମଧ୍ୟରେ ଦୂରତା ନ ରହୁ। ଯେହେତୁ ଏଇ ପୂର୍ବରୁ ଇତିହାସରେ ଅଛି, ଥାନାକୁ ପୋଡ଼ି ହେଇଥିଲା। ଥାନା ପୋଡ଼ି ହେଲା ପରେ ଲୋକମାନଙ୍କ ମଧ୍ୟରେ କେମିତି ସୁଦୃଢ଼ ସମ୍ପର୍କ ସ୍ଥାପନ ହୋଇପାରିବ, ଏସବୁ ଗୋଟେ ପ୍ରୟାସ କରାହେଲା। ଫଳରେ ଆମର ଯେମିତି ଆମର ଏଇଠି ଦୋଳ ପୂର୍ବରୁ ଲୋକ ଯେମିତି ଆତ୍ମୀୟତା ସହ ମିଶିଯାଆନ୍ତି, ଏଇଟା ଗୋଟେ ଦୋଳ ପର୍ବ। ଆମର ପୋଲିସ ଆଉ ଜନସାଧାରଣଙ୍କ ମଧ୍ୟରେ ଦୂର ସମ୍ପର୍କକୁ ସୁଦୃଢ଼ କରିବା ତଥା ଦୂରତାକୁ ମାନେ କମାଇବା ଲାଗି ଏଇଟା ଗୋଟେ ପ୍ରୟାସ, ଅଭିନବ ପ୍ରୟାସ। ପାଖାପାଖି 42ଟା ଆସୁଛନ୍ତି, 42 ଆସୁଛନ୍ତି। ଏଇଟା ଆମର ଜାରି ରହିବ, ଯେହେତୁ ଗୋଟେ ପରମ୍ପରା ରହିଅଛି ଆଉ ଏଇଟା ଲୋକଙ୍କ ମଧ୍ୟରେ ଯେଉଁଟା ସମ୍ପର୍କଟା ରହିଛି ଆଉ ଖୁସିର ବାର୍ତ୍ତା ଦେଉଛି, ଆଉ ଲୋକଙ୍କ ସାର୍ ମଧ୍ୟରେ ସୁମଧୁର ସମ୍ପର୍କ ମଧ୍ୟ ସ୍ଥାପନ ହେଉଛି।
ଥାନା ନିକଟରେ ମେଢ଼ ପହଞ୍ଚିବା ପରେ ଆରମ୍ଭ ହୁଏ ରଙ୍ଗର ଖେଳ। ସାଧାରଣ ଲୋକେ ଥାନାର ବଡ଼ବାବୁଙ୍କଠାରୁ ଆରମ୍ଭ କରି ପୋଲିସ କର୍ମଚାରୀ ରଙ୍ଗ ଅବିରରେ ଖେଳନ୍ତି। ଆଉ ଶେଷ ହୁଏ ମୁନୁଷୀ ମେଳନ। ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ମଧ୍ୟ ଯୋଗ ଦେଇଥାନ୍ତି। ଥାନା ପରିସରରେ 2 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ମଧ୍ୟ ହୋଇଥାଏ। ତେବେ ସାଧାରଣ ଲୋକଙ୍କ ମନରୁ ଭୟ ଦୂରର ମାଧ୍ୟମ ହେଉଛି ମୁନୁଷୀ ମେଳନ। ଆଉ ଏହି ମେଳନ ନୂଆ ସମ୍ପର୍କ ମଧ୍ୟ ସୃଷ୍ଟି କରୁଛି, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ।
ଏଠି ଦେଖନ୍ତୁ, ଏ ଯେଉଁ ମୁନ୍ସି ମେଳଣ ଭଦ୍ରକ ଜିଲ୍ଲାର ଇଏ ଗୋଟେ ନିଆରା ପର୍ବ। ଯେ ସମୟ ଥିଲା ଯେତେବେଳେ ବ୍ରିଟିଶ ଶାସନ ବିରୁଦ୍ଧରେ ଏ ଜନସାଧାରଣ ମାନେ ଉତ୍କ୍ଷିପ୍ତ ହୋଇ, ସଂଗ୍ରାମୀ ମାନେ ଉତ୍କ୍ଷିପ୍ତ ହୋଇ ଥାନା ପୋଡ଼ି ଦେଇଥିଲେ। ଇଏ 1942 ମସିହାର କଥା। ତ 1943 ମସିହା ଠାରୁ ଯେ ଜନସାଧାରଣ ଆଉ ପୋଲିସ ମଧ୍ୟରେ ଗୋଟେ ସୁସମ୍ପର୍କ ସ୍ଥାପନ ପାଇଁ ଆରମ୍ଭ ହୋଇଥିବା ମୁନ୍ସି ପର୍ବ ଆଜି ଜିଲ୍ଲାରେ ଗଣପର୍ବ ଭାବେ ପରିଣତ ହୋଇଛି। ଇଏ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳନ ହେଉଛି। ଜନସାଧାରଣ ପୋଲିସ ମଧ୍ୟରେ ଇଏ ଗୋଟେ ନିଆରା ପର୍ବ ପାଳନ ହେଉଛି। ଆଜିର ଦିନରେ ପୋଲିସ ଜନସାଧାରଣମାନଙ୍କୁ ରଙ୍ଗ ମାରିବେ ଏବଂ ଜନସାଧାରଣ ପୋଲିସକୁ ରଙ୍ଗ ମାରିବେ। ଏହା ଛଡ଼ା ଏଠି ପୀଠ ଦେବତାଙ୍କ ପୂଜା ଆରାଧନା ଅନୁଷ୍ଠିତ ହୁଏ। ଆପଣ ଦେଖିପାରୁଥିବେ, ଏସବୁ ବିଭିନ୍ନ ଠାକୁର ବାଡ଼ିରୁ ସବୁ ଦୋଳ ମେଳଣ ଆସିଛି ଏବଂ ଥାନା ପରିସରରେ ଥାନା ଅଧିକାରୀ ସେଗୁଡ଼ିକୁ ଆଜି ବିଦାୟ ଦେବେ। ଇଏ ଗୋଟେ ନିଆରା ପରମ୍ପରା, ଇଏ ଗୋଟେ ଭାଇଚାରା ସୃଷ୍ଟି କରୁଛି ଯେ ଯେତେ ଶତ୍ରୁ ଭାବ ଥାଉ, ମନ ଭିତରେ ଭୟ ଥାଉ, ଇଏ ରଙ୍ଗର ପର୍ବ, ଇଏ ତା ଭିତରେ ସବୁ ଏକାକାର ହେବେ ଆଜି ହୋଲି ଅବସରରେ, ଏ ମୁନ୍ସି ମେଳଣ ଅବସରରେ। ପାଖାପାଖି ଏଠି 15ଟି ମେଢ଼ ଆସିଥାଏ। ବିଭିନ୍ନ ଗାଁରୁ ଏଠି ଥାନା ଆଖପାଖ ଅଞ୍ଚଳରୁ ପାଖାପାଖି 15-20 ମେଢ଼ ଆସିଥାଏ। ଇଏ ସବୁ ବର୍ଷ ଇଏ ନିଆରା ପରମ୍ପରା ଏ ଫଗୁ ଦଶମୀ ଠାରୁ ଆରମ୍ଭ ହୋଇଥାଏ। 3 ଦିନ ଧରି ଏଠି ଅନୁଷ୍ଠିତ ହୁଏ ଏବଂ ଆଜି ତାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେଉଛି।
ମାମୁନି, ଘର ହିଁ ଭଣ୍ଡାରିପୋଖରୀ। ବହୁତ ଖୁସି ଲାଗୁଛି ଆଜ୍ଞା, ଯେହେତୁ ଆମ ଘର ଏଇଠି, ମୋ ଗାଁ ଏଇଟା। ମୋ ଛୋଟବେଳୁ ମୁଁ ଏଠି ଦେଖି ଚାଲିଛି ମେଲଣ, ମୋତେ ବହୁତ ଖୁସି ଲାଗୁଛି। ମାନେ କହିବାକୁ ଗଲେ ମାନେ ଆମ ପୋଲିସ ଆଉ ମାନେ ପବ୍ଲିକ ଭିତରେ ଗୋଟେ ଭଲ ରିଲେସନସିପ୍ ଏଇଟା। ସୋ ସେଇଥିପାଇଁ ଏଠି ମୁନ୍ସି ମେଲଣ ହୁଏ। ମୋତେ ତ 21 ଇୟର୍ସ ହେଲାଣି, ମୁଁ ତଥାପି 5 ଇୟର୍ସରୁ ଦେଖି ଆସୁଛି। ରାତିରୁ ହୁଏ, ଷ୍ଟାର୍ଟ ହୁଏ, ମେଲୋଡ଼ି ହୁଏ, ମେଲୋଡ଼ିରୁ ସକାଳ ଯାଏ ସବୁ କିଛି ଚାଲେ। ଖୁସି ଅଛି। ମେଲୋଡ଼ି ଆଗରୁ ତ ବହୁତ ଏକ୍ସାଇଟେଡ଼ ଥିଲୁ, ବହୁତ ଖୁସି ଲାଗିଲା ଆସିକି ଦେଖିକି। ମୋ ଶ୍ୱଶୁର ଘର କଟକ, ମୁଁ କେବଳ ମେଲଣ ଦେଖିବା ପାଇଁ ଆସିଛି ଆଜି କହିବାକୁ ଗଲେ ଆଜ୍ଞା।